ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ଶ୍ରୀମନ୍ଦିର ଯେତେବେଳେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଇଥିଲା, ସେହି ସମୟରେ ଯେଉଁ ଜଗନ୍ନାଥ ବଲ୍ଲଭ ରହିଛି ସେ ପରିସରରେ ଗୋଟେ ମ୍ୟୁଜିୟମ୍ କରାଯାଇଥିଲା ଏବଂ ସେଠି ମହାପ୍ରଭୁଙ୍କର ସମସ୍ତ ବେଶ ସେଠି କରାଯାଇଥିଲା। ସାଧାରଣ ଭକ୍ତଟି ଆସିଲା ପରେ ସେଠି ଦେଖୁଥିଲେ, ବୁଲିକି ଦର୍ଶନ କରୁଥିଲେ ଏବଂ ମହାପ୍ରଭୁଙ୍କ ବିଭିନ୍ନ ବେଶ ପ୍ରସଙ୍ଗରେ ମଧ୍ୟ ସେ ଅବଲୋକନ ହେଉଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଏଗୁଡ଼ିକ ଯେତେବେଳେ କାର୍ଯ୍ୟକ୍ରମ ଶେଷ ହୋଇସାରିଛି, ତାର କିଛି ଦିନ ପରେ ଇଏ ଯେଉଁ ମୂର୍ତ୍ତି ଗୁଡ଼ିକ ସେଠି ରଖାଯାଇଥିଲା, ସେ ମୂର୍ତ୍ତି ଗୁଡ଼ିକ ଏବେ ଅବ୍ୟବସ୍ଥିତ ଭାବେ କିଭଳି ଭାବରେ ଏଠି ପଡ଼ି ରହିଛି, ଦୀର୍ଘ ଦିନ ହେବ ପଡ଼ି ରହିଛି। ନା ତାକୁ ଯେଉଁ ବ୍ୟକ୍ତିବିଶେଷ ଦେଇଥିଲେ ତାକୁ ସେ ନେଉଛନ୍ତି, ନା ଅନ୍ୟ କେଉଁଠି ତାକୁ ରଖାଯାଉଛି, ଯାହାଫଳରେ ଏଠି କିଭଳି ଭାବରେ ଗୋଟେ ପଡ଼ିକି ରହିଛି। ଏବଂ ଇଏ ଦୃଶ୍ୟ ଦେଖିଲା ପରେ କେଉଁଠି ନା କେଉଁଠି ଯେଉଁ ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ଯେ ଉଙ୍କି ମାରୁଛି ଯେ ମହାପ୍ରଭୁଙ୍କୁ କିଭଳି ଭାବରେ ଏଇଠି ଗୋଟେ ଅଦରକାରୀ ହିସାବରେ ପକାଇ ଦିଆଯାଇଛି। ସବୁଠାରୁ ବଡ଼ କଥା, ଯିଏ ଦାୟିତ୍ୱ ନେଇଥିଲା ଯେ କିଭଳି ଭାବରେ ଇଏ ଜାଗାରେ ଇଏ ମୂର୍ତ୍ତି ଗୁଡ଼ିକ ଦୀର୍ଘ ଦିନ ଧରିକି ପକାଇ ରଖିଛନ୍ତି ଏବଂ ଅନ୍ୟପଟେ ଯଦି ପଡ଼ି ରହିଲା ତାକୁ ଗୋଟେ ଭଲ ଜାଗାରେ କାହିଁକି ରଖାଗଲା ନାହିଁ ଏବଂ ଏଇଭଳି ଭାବରେ କାହିଁକି ଗୋଟେ ପରିତ୍ୟକ୍ତ ଅବସ୍ଥାରେ ପକାଇ ଦିଆଯାଇଛି, ଯାହାକୁ ନେଇକି ଗୋଟେ ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଆମେ ଚେଷ୍ଟା କରିବା କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ମହାପ୍ରଭୁଙ୍କ କଥା ଯେତେବେଳେ ଆସୁଛି। ଭାଇ, ଆପଣ କେମିତି ୟାକୁ ଦେଖୁଛନ୍ତି? ଯେହେତୁ ମହାପ୍ରଭୁ ଆମେ ଗୋଟେ ଆମର 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ଏଭଳି ଭାବରେ ପଡ଼ି ରହିବା ମନ ଭିତରେ କେତେ କଷ୍ଟ ଆସୁଛି ଆପଣଙ୍କୁ?
ବହୁତ କଷ୍ଟ ଆସୁଛି। ଏମିତି ରହିବା ଦରକାର ଠିକ୍ ସେ ହେଉନି ଆଉ।
ଗୋଟେ ସୁରକ୍ଷିତ ଭାବରେ ବ୍ୟବସ୍ଥା
ଲୋକ, ସାଧାରଣ ଲୋକ ପଶି ଯାଉଛନ୍ତି, ଏମାନେ କିଛି ନୀତିଗତି ରହୁନି ଆଉ।
ନିହାତି ସେଇ ଗୋଟାଏ କଥା ସମସ୍ତଙ୍କ ମନରେ ରହିଛି ଯେ କିଭଳି ଭାବରେ ୟାକୁ ପକାଇ ଦିଆଯାଇଛି, ତାର କୌଣସି ବ୍ୟବସ୍ଥିତ ଭାବେ ରଖାଯାଉନାହିଁ। ଏବଂ କାହିଁକିନା ଇଏ ଅନେକ ବେଶ ଏଇଠି କରାଯାଇଥିଲା, ସେଇ ବେଶ ଗୁଡ଼ିକ ଠିକ୍ ଭାବେ ରଖାଯାଇଛି, କିନ୍ତୁ ମୂର୍ତ୍ତି ଗୁଡ଼ିକ ରଖାଯାଇନାହିଁ। ତାର ଆମେ ପ୍ରତିକ୍ରିୟା ନେବା। ତ ଆପଣ କେମିତି ଦେଖୁଛନ୍ତି? ଯେହେତୁ ଆମେ ଦେଖିଥିଲେ ଲୋକାର୍ପଣ ଉତ୍ସବ ଯେତେବେଳେ ହେଇଥିଲା, ସେହି ସମୟରେ ଏଗୁଡ଼ିକ ସବୁ ଜଗନ୍ନାଥ ବଲ୍ଲଭ ଭିତରେ ତାର ଗୋଟେ ମ୍ୟୁଜିୟମ୍ ଟାଇପ୍ର କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମ୍ୟୁଜିୟମ୍ ତାକୁ ଭଙ୍ଗାଯାଇଛି, ଟେମ୍ପୋରାରୀ କରାଯାଇଥିଲା, ତାକୁ ବ୍ୟବସ୍ଥିତ ଭାବେ ରଖିବାର ଥିଲା, କେମିତି ରଖାଯାଇଛି?
ଏଇଟା ସ୍ୱତନ୍ତ୍ର ବ୍ୟବସ୍ଥିତ ଭାବରେ ତ ଏକ ରଖାଯାଇନି। ଆପଣ ତ ଭିଜୁଆଲ ମାଧ୍ୟମରେ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଯାହା ହଉ ଗଣମାଧ୍ୟମ ଆକାରରେ କନକ ଟିଭି ଆପଣ ଗୋଟେ ଜିନିଷଟାକୁ ନଜର ଦୃଷ୍ଟିକୁ ଆଣିଲେ। ଜଗନ୍ନାଥଙ୍କ ପ୍ରତି ଅପମାନ ମାନେ ଏଇଟା ସାରା ବିଶ୍ୱବାସୀଙ୍କ ପାଇଁ ଅପମାନ। ତ ଏକୁ କେମିତି ବ୍ୟବସ୍ଥିତ ରଖାଯିବ, ଏଇ ଯାହା ଅବ୍ୟବସ୍ଥିତ ହୋଇକରି ଅଛି, ୟା ପାଇଁ ସ୍ୱତନ୍ତ୍ର ଭାବରେ ଜିଲ୍ଲା ପ୍ରଶାସନ ଦାୟୀ। ୟା ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ଆମର ଅଛନ୍ତି କ'ଣ ପ୍ରଶାସକ, ତାଙ୍କ ନାଁଟା କ'ଣ ଅରବିନ୍ଦ ପାଢ଼ୀ, ସିଏ ମଧ୍ୟ ବି ସମ୍ପୂର୍ଣ୍ଣ ଭାବରେ ଦାୟୀ। ରଥ ସରିଗଲା, ତମେ ଶୋଇପଡ଼ିଲ, ତମେ କ'ଣ ଲୋକଙ୍କର ଭାବାବେଗ, ଭକ୍ତଙ୍କ ଭାବାବେଗକୁ ବୁଝିପାରୁନ?
ପରିକ୍ରମା ପ୍ରକଳ୍ପ ସମୟରେ କେବଳ ହେଇଥିଲା।
ଆଜ୍ଞା, ସେଇଟା ହେଇଥିଲା, କିନ୍ତୁ ବର୍ତ୍ତମାନ ଯାହା ବି ଅବ୍ୟବସ୍ଥିତ ହେଇଛି ତାକୁ ବ୍ୟବସ୍ଥିତ କରିବା ପାଇଁକା ସମ୍ପୂର୍ଣ୍ଣ ଦାୟୀ ହେଲା ଜିଲ୍ଲା ପ୍ରଶାସନ।
ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଦାୟୀ, ତାକୁ ବ୍ୟବସ୍ଥିତ କରିବାର ଆବଶ୍ୟକତା ଥିଲା, କାହିଁକିନା ପରିକ୍ରମା ପ୍ରକଳ୍ପ କେବେଠାରୁ କାର୍ଯ୍ୟ ଶେଷ ହେଲାଣି ଏବଂ ତାର ଲୋକାର୍ପଣ ଉତ୍ସବ ମଧ୍ୟ କେବେଠାରୁ ସରିଲାଣି, କିନ୍ତୁ ଏଗୁଡ଼ିକ କାହିଁକି ବ୍ୟବସ୍ଥିତ ଭାବେ ରଖାଯାଇନି, ଏ ନେଇକି ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।